ଏଣିକି ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପାଳନ ହେବ ମିଲେଟ ବର୍ଷ। 2023 ଅନ୍ତର୍ଜାତୀୟ ମିଲେଟ ବର୍ଷ ପାଇଁ ଘୋଷଣା କରିଛି ଜାତିସଂଘ। ଏହାର ସଫଳତା ପାଇଁ ସମସ୍ତ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲା ୟୁଜିସି। ଅକ୍ଟୋବର 2022ରେ ମିଲେଟକୁ ନେଇ କୁଇଜ୍ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଜଳଖିଆରେ ମିଳିବ ମିଲେଟ। ଅଗଷ୍ଟ 2023ରେ ମାରାଥନ୍ ସାଇକେଲ ରାଲି, ପୋଷ୍ଟର ପ୍ରତିଯୋଗିତା ମଧ୍ୟ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟ, ସମ୍ଭବତଃ ମିଲେଟକୁ ନେଇ ବର୍ତ୍ତମାନ ସମୟରେ ୟୁଜିସିର ଯେଉଁ ତତ୍ପରତା ପ୍ରକାଶ ପାଇଛି ବା ମାଣ୍ଡିଆ, ଆମେ କହିପାରିବା ଯେ ଓଡ଼ିଶାର ଏକ ବ୍ୟାପକ ପଦକ୍ଷେପ ୟା ପଛରେ ମଧ୍ୟ ରହିଛି। ପ୍ରିୟପ୍ରୀତମ।
ନିହାତି ଦେଖନ୍ତୁ, ନିହାତି ଗୋଟାଏ କଥା ଉଠୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘକୁ ବା ଜାତିସଂଘକୁ ସେ କହିଲେ ଯେ ମିଲେଟ୍ ଦିବସ ପାଳନ କରିବାକୁ, ବିଶ୍ୱସ୍ତରରେ ଏହାକୁ ପାଳନ କରାଯିବ 2023ରେ। ସେହି ପରିପ୍ରେକ୍ଷୀରେ ଯଦି ଓଡ଼ିଶା ସରକାର ବି ମିଲେଟ୍ ମିଶନ କରିଛନ୍ତି ବହୁ ଆଗରୁ, କ୍ଷୁଦ୍ର ଶସ୍ୟ ମିଲେଟ୍ ଅର୍ଥାତ୍ କ୍ଷୁଦ୍ର ଶସ୍ୟ ମାଣ୍ଡିଆ ହୁଏ, ବାଜରା ହୁଏ, ରାଗି ହୁଏ, ଏସବୁର ଚାଷ ଯେପରି ହୋଇପାରିବ, କାରଣ ପାହାଡ଼ିଆ ଅଞ୍ଚଳରେ ହୁଏ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଜଳବାୟୁ ପରିବର୍ତ୍ତନର ଏ ଚାଷ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, ଯେଉଁଥିପାଇଁ କି ଏହାର ଚାଷ ବହୁତ ଭଲରେ ହୁଏ। ଆଉ ମିଶନ ଶକ୍ତି ମହିଳାଙ୍କ ଜରିଆରେ, ଏସ୍ଏସ୍ଜି ଜରିଆରେ ରାଜ୍ୟ ସରକାର ୟାକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଭଲ ଭାବେ ସ୍କୁଲରେ କୁହନ୍ତୁ ବା କଲେଜରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଏଗୁଡ଼ା ସବୁ କୁହାଯାଉଛି। ଆଉ ଯେଉଁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ପ୍ରସ୍ତୁତ କରାଯାଇଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ପକ୍ଷରୁ, ସେଥିରେ ସ୍ପଷ୍ଟ କରାଯାଇଛି କଲେଜ ବା ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏନେଇ ପ୍ରୋତ୍ସାହନ ଦିଆଯିବ। ଆଉ ତା ସହ ଆୱାରନେସ୍ ବା ସେନ୍ସିଟାଇଜେସନ୍, ସଚେତନତା କାର୍ଯ୍ୟକ୍ରମ ବି କରାଯିବ। ପିଲାଙ୍କ ଭିତରେ କୁଇଜ୍ କରାଯିବ କ୍ଷୁଦ୍ର ଶସ୍ୟ ବା ମିଲେଟ୍କୁ ନେଇକି, ତାଙ୍କୁ ଟ୍ରେନିଂ ଦିଆଯିବ, ଟିଚରଙ୍କୁ ଦିଆଯିବ, ଷ୍ଟାଫକୁ ଦିଆଯିବ, ଷ୍ଟୁଡେଣ୍ଟକୁ ଦିଆଯିବ, ଟ୍ରେନିଂ ଦିଆଯିବ। ହଷ୍ଟେଲ, ମେସ୍, କ୍ୟାଣ୍ଟିନ୍, ନିଜ ଘରେ କ୍ଷୁଦ୍ର ଶସ୍ୟ ବା ମିଲେଟ୍ କିପରି ଭାବେ ପ୍ରସ୍ତୁତ କରାଯାଇପାରିବ, ସେଥିରୁ ଖାଦ୍ୟ ଶସ୍ୟ ତା ଉପରେ ଜଣାଇବେ। ତାର ଗୁଣବତ୍ତା ଯେଉଁ ରହିଛି, ଦେହ ପାଇଁ ଭଲ ଯେଉଁ ପୁଷ୍ଟିକର ଖାଦ୍ୟ, ତା ସମ୍ପର୍କରେ ବି ଜଣାଯିବ। ଆଉ ଗୋଟେ ଦେଖନ୍ତୁ, ଓୟୁଏଟିର ଗୋଟେ ବଡ଼ ଭୂମିକା ରୁହେ ଏଇ ଯେଉଁ ମିଲେଟ୍ ମିଶନରେ। ଓୟୁଏଟି ପକ୍ଷରୁ ଅନେକ ରିସର୍ଚ୍ଚ, ଅନେକ ସବୁ ପ୍ରଣାଳୀ କରାଯାଉଛି, ଯେଉଁଥିରେ କି ମିଲେଟ୍ କଥା ବାଜରା ହଉ, ରାଗି ହଉ, ଗୋଟେ ରାଗି ଥ୍ରେସର ବି ଅଣାଯାଇଛି, ଯେଉଁଥିରେ କି ଘଣ୍ଟାକୁ 90 କିଲୋ ଚୋପା ଛଡ଼ାଇବା ସହ ଅମଳ ବି ହୋଇପାରୁଛି ଏ କ୍ଷୁଦ୍ର ଶସ୍ୟ। ଆଉ ଯାହା ବହୁତ ଯଦି ଗୋଟେ ମ୍ୟାନ୍ ପାୱାର ଲାଗିଥାନ୍ତା 3 ଟଙ୍କା 33 ପଇସା, ତ ଏଠି ପାଖାପାଖି ଏଇଟା 33 ପଇସାରେ ହେଉଛି, ପାଖାପାଖି ଆମେ କହିବା 2 ଟଙ୍କା 90 ପଇସା ମଧ୍ୟ ଏଥିରେ ସେଭ୍ ହେଉଛି। ତେଣୁ ଅନେକ କିଛି ପ୍ରଣାଳୀ ଦିଆଯାଇଛି ଯେଉଁଟାରେ କି ମିଲେଟ୍ ଚାଷ କରାଯାଉଛି। ଓଡ଼ିଶା ବିଶ୍ୱସ୍ତରରେ ମଧ୍ୟ ଅନେକ ଥର ଓଡ଼ିଶା ମିଲେଟ୍କୁ ପ୍ରଶଂସା ମିଳିଛି। ଆଉ ବଡ଼ କଥା ହେଉଛି, ବାହାରୁ ଯେଉଁ ଟିମ୍ ବି ଆସୁଛନ୍ତି, ସେମାନେ ଏଠି ମିଲେଟ୍ ଯେଉଁ କ୍ଷୁଦ୍ର ଶସ୍ୟ ଆମର ରହିଛି ତାକୁ ମଧ୍ୟ ଯେଉଁପରି ମିଲେଟ୍ ମିଶନଟାକୁ ଏଠି କାର୍ଯ୍ୟକାରୀ କରାଯାଉଛି, ରାଜ୍ୟ ସରକାରଙ୍କର ଏ ମିଶନକୁ ଗୋଟେ ଭୂୟସୀ ପ୍ରଶଂସା।
ଆପଣ ଯଦି ପ୍ରିୟ ଦେଖିବେ, ଯେଉଁ ସୁନ୍ଦରଗଡ଼ ହେଲା ବା ଆପଣଙ୍କର ଅନ୍ୟାନ୍ୟ ଅଞ୍ଚଳରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ସହାୟତା ପ୍ରଦାନ କରୁଛନ୍ତି ଏବଂ 2021-22 ଯଦି ବର୍ଷ କଥା ଉଲ୍ଲେଖ କରିବା, ମାଣ୍ଡିଆ ପାଇଁ ବା ମାଣ୍ଡିଆ ଚାଷ ପାଇଁ ଯେଉଁ ପ୍ରୋତ୍ସାହନ, ତାଲିମ ଇଏ ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କର ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ମଧ୍ୟ ମାଣ୍ଡିଆ ଦିବସ ଭାବରେ ପାଳନ କରିବା ପାଇଁ ବର୍ତ୍ତମାନ ସମୟରେ ଏକ ପ୍ରସ୍ତାବ ରହିଛି ବା ତାକୁ ବି ପାଳନ କରାଯିବ। ତେଣୁ ମାଣ୍ଡିଆର ବର୍ତ୍ତମାନ ଶରୀର ପ୍ରତି ତାର କ'ଣ ଭଲ ଗୁଣ ରହିଛି ଏବଂ ମାଣ୍ଡିଆ ପିଲା ମହିଳାମାନଙ୍କ କ୍ଷେତ୍ରରେ କେତେ ଦୂର ସହାୟକ ହୋଇପାରିବ, ଆପଣଙ୍କୁ ଲାଗୁଛି କି ୟାର ଗୋଟେ ବଡ଼ ମାର୍କେଟ ଆଗାମୀ ଦିନରେ ଆମେ କ୍ରିଏଟ୍ କରିପାରିବା?
ଦେଖନ୍ତୁ, ମାଣ୍ଡିଆ ମାର୍କେଟ ତ ଧୀରେ ଧୀରେ କ୍ରିଏଟ୍ ହେଉଛି। ଏହାର ଗୁଣବତ୍ତା କଥା କହିବା ବା ନ୍ୟୁଟ୍ରିସନାଲ ପାର୍ଟଟା କଥା କହିବା, ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଭଲ, ପେଟ ଥଣ୍ଡା ରୁହେ। ସକାଳୁ ଗୋଟେ ପୁଷ୍ଟିକର ଖାଦ୍ୟ ସକାଳୁ ଖାଇଲେ ଦିନ ସାରା ଆପଣଙ୍କୁ ଯେମିତି ଆପଣଙ୍କୁ ପାଉଡ଼ର ଖାଇବାକୁ ପଡ଼ୁଛି, ପ୍ରୋଟିନ୍ ପାଉଡ଼ର ବା ଏନର୍ଜି ଡ୍ରିଙ୍କ, ସେପରି କିଛି ନେବାକୁ ପଡ଼ିବନି। ଆଉ ଯେଉଁ ରହିଛି ସାନ ପିଲାଙ୍କ ଭିତରେ ଅନେକ ଥର ଗ୍ୟାସ୍ ପ୍ରୋବ୍ଲେମ୍ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯେତେବେଳେ ଡେଭଲପ୍ ହୁଏ, ଏ ମାଣ୍ଡିଆ ଖାଇଲେ ସେ ସବୁ ଯେଉଁ ରିସର୍ଚ୍ଚ କରି କୁହାଯାଉଛି, ଏ କ୍ଷୁଦ୍ର ଶସ୍ୟ ଜାତୀୟ ଯେତେ ରହିଛି ମିଲେଟ୍, ତାହା ଦେହ ପାଇଁ ଭଲ, ସବୁ ପାଇଁ ଭଲ। ତେଣୁ ଗୋଟେ ମାଣ୍ଡିଆ ବଜାର ଧୀରେ ଧୀରେ ଓଡ଼ିଶା ପ୍ରସ୍ତୁତ କରୁଛି। ଏସ୍ଏସ୍ଜି ମହିଳା ମିଶନ ଶକ୍ତି ଜରିଆରେ ସେମାନେ ଆରମ୍ଭ କରିଛନ୍ତି କାମ। ଏଇଟା ବିଶ୍ୱସ୍ତରକୁ ବି ଗଲାଣି, ଯେଉଁଥିପାଇଁ କି ଆମେ କହିବା ମିଲେଟ୍ ମିଶନ ଏବେ ସାରା ଓଡ଼ିଶାର ମିଲେଟ୍ ମିଶନ ସାରା ଦେଶ ପାଇଁ ଗୋଟେ ରୋଲ୍ ମଡେଲ।
ଠିକ୍ ଅଛି, ନିଶ୍ଚିତ ଭାବରେ ଓଡ଼ିଶାର ମିଲେଟ୍ ମିଶନ ସାରା ଦେଶ ପାଇଁ ଏକ ରୋଲ୍ ମଡେଲ ଏବଂ ଏକ ବଡ଼ ମାଣ୍ଡିଆ ବଜାର ମଧ୍ୟ ଆମେ ପ୍ରସ୍ତୁତ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ଆଲୋଚନା ଏବଂ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଆମ ସିନିୟର ରିପୋର୍ଟର, ତାଙ୍କ ସହିତ ଅଧିକ ଆମେ କଥା ହେଉଥିଲେ ପ୍ରସଙ୍ଗରେ। ଶୁଭଲକ୍ଷ୍ମୀ।